Welcome ବନ୍ଧୁଗଣ, ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କିଛି ଖୁସି ଖବର ଆସିଲା। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଗତ 23 ତାରିଖରେ ଆପଣ ଜାଣିଥିବେ, All Odisha Anganwadi Ladies Workers Association ତରଫରୁ ରାଜଧାନୀରେ ଭୁବନେଶ୍ୱର ଲୋୟର PMG ଠାରେ ଗତ 22 ତାରିଖରେ ଏକ 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନେ ତୃଣମୂଳ ସ୍ତରରେ ପ୍ରାୟ ସମସ୍ତ କାର୍ଯ୍ୟ ନିର୍ବାହ କରୁଥିବା ହେତୁ ଦରମା ବୃଦ୍ଧି ସାଙ୍ଗକୁ ସରକାରୀ ମାନ୍ୟତା, ଗ୍ରାଚୁଇଟି ପ୍ରଦାନ, ସୁପରଭାଇଜର ପଦବୀ ପଦୋନ୍ନତି, ଗରମ ରନ୍ଧା ଖାଦ୍ୟ ମୂଲ୍ୟ ବୃଦ୍ଧି, ନିଲମ୍ବିତ କର୍ମୀଙ୍କ ପୁନଃନିଯୁକ୍ତି, ଗାଁ କଲ୍ୟାଣ ସମିତିରୁ ମୁକ୍ତି, ଯୋଗ୍ୟତା ଭିତ୍ତିରେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସାମାନ୍ୟ ମାନ୍ୟତା, ଅବସରକାଳୀନ ପ୍ରାପ୍ୟ 5 ଲକ୍ଷ ଟଙ୍କା ପ୍ରଦାନ ସାଙ୍ଗକୁ ମାସିକ 5000 ଟଙ୍କା ପେନ୍ସନ୍, ଅଙ୍ଗନବାଡ଼ି ଓ ସହାୟିକା ବୋର୍ଡ଼ ଗଠନ ଆଦି 10 ଦଫା ଦାବି ନେଇ ରାଜ୍ୟ ସଭାନେତ୍ରୀ ଏ ବିଷୟରେ ଆଲୋଚନା କରିଥିଲେ। ଏହା ଥିଲା ଅଙ୍ଗନବାଡ଼ି ମାଆମାନଙ୍କର 10 ଦଫା ଦାବି। ତେଣୁ ଓଡ଼ିଶା ସରକାର ଏନେଇ କିଛି ଖବର ଦେବାକୁ ଯାଉଛନ୍ତି, ଯେଉଁଟାକି କ୍ୟାବିନେଟ୍ ବୈଠକରେ ଆଲୋଚନା ହୋଇଯାଇଛି। ଗାଁ କଲ୍ୟାଣ ସମିତିରୁ ମୁକ୍ତି, ଯୋଗ୍ୟତା ଭିତ୍ତିରେ ସମସ୍ତଙ୍କୁ ବୋର୍ଡ଼ ଗଠନ ହୋଇଥିଲା ଏକ 10 ଦଫା ଦାବି ନେଇ। ତେଣୁ ହଜାର ହଜାର କର୍ମଚାରୀ ରାଜଧାନୀରେ ମାଟିରେ ଆନ୍ଦୋଳନ କରିବା ସହିତ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ବି ଭି.କେ. ପାଣ୍ଡିଆନଙ୍କୁ, 5ଟି ସଚିବଙ୍କୁ ଦାବି ପ୍ରଦାନ କରିଥିଲେ। ଏହି ଆନ୍ଦୋଳନରେ ବହୁତ ସଭାନେତ୍ରୀ ବି ଯୋଗ ଦେଇଥିଲେ। ତେଣୁ ଏଥିରୁ କିଛି ଉପଲବ୍ଧ ହୋଇନଥିଲା ତାଙ୍କର ଦାବି। ତେଣୁ ଅଙ୍ଗନବାଡ଼ି ୱାର୍କରମାନଙ୍କର ପ୍ରୋଟେଷ୍ଟ ଆଉଟସାଇଡ଼୍ ଓଡ଼ିଶା ଆସେମ୍ବଲି ସାମ୍ନାରେ ବି ହୋଇଥିଲା। ଆପଣ ଦେଖୁଥିବେ ଭିଜୁଆଲ। ତେଣୁ ଏ ନେଇ କ୍ୟାବିନେଟ୍ ବୈଠକରେ ଡିସ୍କସନ୍ ଚାଲିଛି। କିଛି ଦୀପାବଳି ପୂର୍ବରୁ କିଛି ଖୁସି ଖବର ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର, ଯେଉଁଟାକି ରହିଛି, according to report, the Anganwadi workers had plan to the Odisha Assembly with their 10 points demands ଥିଲା, ଯେଉଁଟା କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ରହିଛି। ଏବେ ଗଭର୍ଣ୍ଣମେଣ୍ଟରେ ଷ୍ଟାଟସ୍ରେ ଅଙ୍ଗନବାଡ଼ି ୱାର୍କର ବର୍ତ୍ତମାନ Rs 9,000 monthly salary ରହିଛି, helpers and 5 lakhs pension during retirement are some of the demands of the agitator. They have warned to continue their protest until all their demands are met. ସେମାନେ ସାକ୍ଷାତ କରିବେ ସରକାରଙ୍କ ସହିତ ତାଙ୍କର ସବୁ ଦାବି ପୂରଣ କରିବା ପାଇଁ, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର 18,000 ଦରମା ହେବା ପାଇଁ, ତାଙ୍କର ସାଲେରୀ ବୃଦ୍ଧି ଘଟିବା ସହିତ ତାଙ୍କର ଆଉ ଯେଉଁ ଦାବି ସବୁ ରହିଛି ସବୁ ପୂରଣ ହେବା ପାଇଁ ସରକାରଙ୍କ ପାଖରେ ସେ ନିବେଦନ କରିବା ପାଇଁ ଯାଇଥିଲେ। The Anganwadi workers have further demanded to introduce EPF, ESI and gratuity for them at the earliest. ତାଙ୍କର EPF, ESI ବି ଡିଡକ୍ସନ୍ ହଉ, ତାଙ୍କୁ ଗଭର୍ଣ୍ଣମେଣ୍ଟ EPF ପଇସା ଯେତିକ ଡିଡକ୍ସନ୍ କରିବେ ସେତିକ ପୁଣି ସେଥିରେ ଜମା କରିବା ଦରକାର। ସବୁ ଦାବି ରହିଛି। ଏମିତି ଖୁସି ଖବର ଜାଣିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।